କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଲା ପିଙ୍କି, ପିଙ୍କିନା ବେହେରା। ମୋ ଘର ହେଲା କଟକ ଗୋପାଳପୁର, କିନ୍ତୁ ମୋ ବାପ ଘର ଚୌଦ୍ୱାର। ମୁଁ ଚୌଦ୍ୱାରରେ ରହେ।
ହଉ, ରହିବା ସ୍ଥାନ କହିଲେ ପ୍ରକୃତରେ ପ୍ରଭୁ ଯେଉଁଠି ରହିବେ ରଖିବେ ସେଇଠି ଆମେ ରହିବା। ତାଙ୍କରି ଆଦେଶ, ତାଙ୍କର ନିର୍ଦ୍ଦେଶକୁ ଆପଣ ପାଳନ କରନ୍ତୁ।
ନିହାତି ଭାବରେ ମହାପ୍ରଭୁଙ୍କ କୃପାରୁ ତ ଆମମାନଙ୍କ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ମହାପ୍ରଭୁଙ୍କ କୃପା ନ ରହିଲେ ଆମମାନଙ୍କ ଜୀବନରେ କିଛି ବି ନାହିଁ, କାହିଁକିନା ସେ ହିଁ ହେଉଛନ୍ତି ଆରମ୍ଭ, ସେ ହିଁ ହେଉଛନ୍ତି ଆମର ଶେଷ। ମୋ ଜୀବନରେ ମହାପ୍ରଭୁ ଏମିତି ମୋ ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି, ଆଉ ଏମିତି ମୁଁ ମହାପ୍ରଭୁଙ୍କ ଭକ୍ତିରେ ନିମଗ୍ନ ହେଇଯାଇଛି, ବେଳେବେଳେ ମୁଁ ନିଜକୁ ବି ଭୁଲିଯାଏ ଯେ ମୁଁ କ'ଣ, ମୋର କୌଣସି ମୂଲ୍ୟ ନାହିଁ ମହାପ୍ରଭୁଙ୍କ ନିକଟରେ, ମୋର କୌଣସି ମୂଲ୍ୟ ନାହିଁ। ମୁଁ ଛାର ଏଇ ବଡ଼ଦାଣ୍ଡର ଧୂଳି ବି ହେବାକୁ ମୋର ଯୋଗ୍ୟତା ନାହିଁ। ମୋର ଗୋଟେ ଅନୁଭୂତି ମୁଁ କହିବି ଆଜି ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ସ୍ୱାମୀଙ୍କର ଜୁନ୍ ମାସରେ ଯେତେବେଳେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେତେବେଳେ ଠାକୁର ଶୋଇଥିଲେ, ମୋ ସ୍ୱାମୀଙ୍କର ପାଟିରେ ଗୋଟେ ବ୍ଲଡ଼ କ୍ଲଟ୍ ହେଇଥିଲା, ଯେଉଁଟାକି ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ, ତାଙ୍କର ସ୍କାନ୍ ହେଲା ପରେ ଜଣାପଡ଼ିଥିଲା ଯେ ସେଟା କ୍ୟାନ୍ସର ବୋଲି। ସେଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଆଉ ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ସେଇ ସମୟରେ ମୁଁ ନିଜକୁ ଭଗବାନଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଇଥିଲି, ମୋ ସ୍ୱାମୀଙ୍କୁ ବି ସମର୍ପଣ କରିଦେଇଥିଲି। ମୁଁ କହିଥିଲି ଯେ ପ୍ରଭୁ, ତମେ ହିଁ, ତମ ଦୟାରୁ ହିଁ ସେ ମୋ ଜୀବନକୁ ଆସିଛନ୍ତି, ତାଙ୍କ ବିନା ମୋ ଜୀବନର କୌଣସି ମୂଲ୍ୟ ନାହିଁ। ତେଣୁକରି ମୋ ସଂସାରକୁ ସମ୍ଭାଳିବା ଦାୟିତ୍ୱ ହେଲା ତୁମର। ମୋ ସ୍ୱାମୀଙ୍କର ଯଦି କିଛି ବି ଅସୁବିଧା ନ ହେବ, ସେସବୁ ଦାୟିତ୍ୱ, ମୋ ହାନି ଲାଭ ଭଲ ମନ୍ଦ ସବୁ ଦାୟିତ୍ୱ ତୁମର। ଆଉ ସେୟା ହିଁ ହେଲା। ଏମିତି ଚମତ୍କାର ହେଲା ଯେ ସେଇଟା କେବଳ ମୁଁ ହିଁ ଜାଣିଛି। ସେ କଥା କେବେ ମୁଁ ଭାଷାରେ ବର୍ଣ୍ଣନା ବି କରିପାରିବିନି। ସ୍କାନ୍ ରିପୋର୍ଟରେ କ୍ୟାନ୍ସର ବାହାରିଲା। ତାପରେ ଆମେ ତାର ଟ୍ରିଟମେଣ୍ଟ ପାଇଁ ଏମ୍ସକୁ ଗଲୁ। ତାପରେ ଏମ୍ସର ଡକ୍ଟର କହିଲେ, ଦେଖନ୍ତୁ, ଯାହା ବି ଆପଣଙ୍କ ରିପୋର୍ଟରେ ବାହାରିଛି, ସେଇ ରିପୋର୍ଟରୁ ଆମେ ଯେତିକି ଜାଣୁଛୁ, ଯଦି ଆପଣ ଶୀଘ୍ର ଟ୍ରିଟମେଣ୍ଟ ନ କରିବେ ହୁଏତ ସେଟା ବଢ଼ିଯାଇପାରେ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରାଇଭେଟଲି ଦେଖାନ୍ତୁ, ଯେଉଁଟାକି ଆପଣଙ୍କ ଟ୍ରିଟମେଣ୍ଟ ବହୁତ ଜଲ୍ଦି ହେଇପାରିବ। ସେଥିପାଇଁ ଆମେ କ'ଣ କରିଥିଲୁ ନା, ତାଙ୍କ ସଜେସନରେ କିମ୍ସର ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ ସେ ଆମକୁ ସାଙ୍ଗେ ସାଙ୍ଗେ ବାୟୋପ୍ସିର ସଜେସନ୍ ଦେଇଥିଲେ। ଆଉ ଭଗବାନଙ୍କର ଏମିତି ଚମତ୍କାର, ମୁଁ ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ବସେଇଥିଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଆଉ ଏମିତି ଚମତ୍କାର ହେଲା, ବିଶ୍ୱାସ କରିବେନି ଯେ ବାୟୋପ୍ସିରୁ କ୍ୟାନ୍ସରରେ କୌଣସି ଟିକେ ବି କିଛି ବାହାରିଲାନି। ଆଉ ଡକ୍ଟର କହିଲେ, ନା, ଏଇଟା ତୁମର କ୍ୟାନ୍ସର ନୁହେଁ, ତୁମେ ମେଡ଼ିସିନ ଖାଇଲେ ହିଁ ଏଇଟା ଭଲ ହେଇଯିବ। ଆଉ ମୁଁ ମାନସିକ କରିଥିଲି ମନେ ମନେ, ପ୍ରଭୁ, ମୋ ସ୍ୱାମୀଙ୍କ ଦେହ ଯେତେବେଳେ ଭଲ ହେଇଯିବ ମୁଁ ଆସିକି ତୁମର ଦର୍ଶନ କରିକି ଯିବି। ଆଉ ତାପରେ ରଥଯାତ୍ରାକୁ ମୁଁ ସାଙ୍ଗେ ସାଙ୍ଗେ ସେଇ ତାପରେ ରଥଯାତ୍ରାକୁ ଆସିଥିଲି, ରଥରେ ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି। ଏମିତି ଆହୁରି ବହୁତ ଅନୁଭୂତି ଅଛି।
ପ୍ରକୃତରେ ମହାପ୍ରଭୁଙ୍କର ଚମତ୍କାରିତା କଥା ଯେଉଁ କହିଲେ, ଇଏ ବି ନିଶ୍ଚିତ ଭାବରେ ଇଏ ଗୋଟେ ଅସମ୍ଭବ ଜିନିଷ। ଯେଉଁଠି ଡାକ୍ତରୀ ବିଦ୍ୟା କହୁଛି ଯେ କ୍ୟାନ୍ସର, ଜଲ୍ଦି ଟ୍ରିଟମେଣ୍ଟ କର, ନହେଲେ ବିପଦ ରହିଛି, ସେ କ୍ଷେତ୍ରରେ ଆପଣ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ଦେଖନ୍ତୁ, ନିମିଷକ ମାତ୍ରେ ସିଏ ଚାହିଁଲେ କ'ଣ ନ କରିପାରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବି, କୌଣସି ଧନ ସମ୍ପତ୍ତି, ଟଙ୍କା ପଇସାର, କୌଣସି ସୁନା ଗହଣାର କୌଣସି ମୂଲ୍ୟ ନାହିଁ। ଆମେ ସମସ୍ତେ ତାଙ୍କ ପାଖରେ ଛାର, କିଛି ନାହିଁ ଆମ ପାଖରେ। ଆମମାନଙ୍କର ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ଖାଲି ହାତରେ ଆସିଛେ, ସେଇ ଖାଲି ହାତରେ ଯିବା। କେବଳ ଯେତିକି ଆମେ କର୍ମ କରିବା, ସେଇ କର୍ମର ଫଳ ହିଁ ତାର ଆମେ ଭୋଗିବା। ଆମେ ଏଇ ଜୀବନରେ ଯାହା ଭୋଗୁଛେ, କାହାର କେବେ ଅମଙ୍ଗଳ ଚିନ୍ତା କରିବାନି। ଆମେ ଯାହା ବି ଭୋଗୁଛେ, ଆମର ହୁଏତ କିଛି ପୂର୍ବଜନ୍ମର କର୍ମର ଫଳ ହିଁ ଆମେ ଭୋଗୁଛେ। ସେଥିପାଇଁ ଭଗବାନଙ୍କୁ ଆମେ କେବେ ଦୋଷାରୋପ କରିବାନି, ଭଗବାନଙ୍କ ଉପରେ କେବଳ ଅଭିମାନ କରିବା, କାରଣ ସିଏ ହେଲା ଆମର ବାପା, ମା, ଭାଇ, ଭଉଣୀ, ସବୁକିଛି।
ବାପା ମା ଭାଇ ଭଉଣୀ ସର୍ବସ୍ୱ ଆମେ ଜଗନ୍ନାଥଙ୍କୁ ଭାବିବା। ଆପଣ ଗୋଟିଏ ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇଛନ୍ତି। ଯେତେବେଳେ ଏ ଯେଉଁ ତୁଳସୀର ମାଳ ଯେଉଁ ବେକରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଇଁ।
ଆଜ୍ଞା, ମୁଁ ସମର୍ପିତ ନଥିଲି। ମୁଁ ଏତେ ଆମିଷ ଖାଏ, ଆମିଷ ବାର ହେଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ, ମୁଁ କେମିତି ଆଇଁଷ ଖାଇବି। ଆଉ ଏଇ ଯେଉଁ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ଆହୁରି ବି ବହୁତ ସାରା ଅନୁଭୂତି ମୋ ଜୀବନରେ ରହିଛି, ସବୁ ତ କହିହେବନି, କହିବା ସମ୍ଭବ ବି ନୁହେଁ।
ସେଇ ମୋ ସ୍ୱାମୀଙ୍କ ଯେଉଁ ଦେହ ଭଲ ହେଇଗଲା, ସେବେଠାରୁ ମୁଁ ଭଗବାନଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଇଛି। ଆଉ ବେଳେବେଳେ ବି ମୋତେ ଏମିତି ଲାଗେ, ମୋ ସ୍ୱାମୀକି କାହିଁକି କେଜାଣି ମୋର ଇଚ୍ଛା ହେଉଛି ମୁଁ ନା ଘର ଦ୍ୱାର ସଂସାର ଛାଡ଼ିକି ଯାଉଛି ପଳେଇବି ବୃନ୍ଦାବନ, କି ଭଗବାନଙ୍କ ପାଖରେ ଯାଉଛି ପଳେଇବି, ଭଗବାନଙ୍କ ସେବାରେ ନିଜ ଜୀବନଟାକୁ ସମର୍ପଣ କରିଦେବି। କିନ୍ତୁ କ'ଣ କରିବା, ସଂସାର ଅଛି, ଝିଅ ପିଲା ଛୁଆ ମୋର ସମସ୍ତେ ଅଛନ୍ତି, ଆଉ ସେମାନଙ୍କୁ ତ ଛାଡ଼ିକି ସଂସାର ତ ତ୍ୟାଗ କରିକି ଭଗବାନଙ୍କ ପାଖକୁ ପୁରା ସମ୍ପୂର୍ଣ୍ଣ ରୂପେ ଯାଇ ହେବନି। କିନ୍ତୁ ବେଳେବେଳେ ମନ ଭିତରେ ଏମିତି ଆସେ, ମୋ ଜୀବନର ମୂଲ୍ୟ କିଛି ନାହିଁ, ତ ଏଇ ଜୀବନକୁ ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ଚାହେଁ। କିନ୍ତୁ କ'ଣ କରିବି, ଭଗବାନଙ୍କ ମାନେ ଏମିତି ବିଡ଼ମ୍ବନା ଯେ ସେମିତି କିଛି କରିବି ପାରିବିନି। କେବେ ଯେବେ ଯେବେ ମନ ଭଲ ଲାଗେନି, ବହୁତ ଥର ମାନେ ମାସକୁ 2 ଥର 3 ଥର ବି ମୁଁ ଭଗବାନଙ୍କ ପାଖକୁ ପଳେଇ ଆସେ। ଭଗବାନଙ୍କୁ ଟିକେ ଦେଖିଦେଲେ ମୋ ମନ ଖୁସି ହେଇଯାଏ, ଆଉ ଆଖିରୁ ଧାର ଧାର ଲୁହ ପଳେଇ ଆସେ। ସେତିକି ବେଳେ ମାନେ ମୋ ସାନ୍ନିଧ୍ୟ ମାନେ ମୁଁ ଭାଷାରେ ପ୍ରକାଶ କରିପାରିବିନି।
ଭାଷାରେ ପ୍ରଭୁଙ୍କର ଅନୁଭବ କେହି ପ୍ରକାଶ କରିପାରିନାହାନ୍ତି, ବର୍ଣ୍ଣନା କରିପାରିନାହାନ୍ତି। ଆପଣଙ୍କର ତୁଳସୀ ମାଳି ଧାରଣର ସେ ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଇଁ ହୁଅନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ସମର୍ପିତ ଭାବ ଆସେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୁଁ ଯେତେବେଳେ ଆଜ୍ଞା ଉଠେ, ଉଠିକି ଆଗେ ମୋ ରୁମ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ରଖିଛି, ଠାକୁରଙ୍କୁ ମା ମୋ ବାଟମଙ୍ଗଳାଙ୍କୁ ରଖିଛି, ଆଉ ଶିବ ଠାକୁରଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି ମୋ ରୁମ୍ରେ। ମୁଁ ଆଗ ଉଠିକି ତାଙ୍କୁ ପ୍ରଣାମ କରିକି ମୋ ରୁମ୍ର ଡୋର୍ ଖୋଲେ, ତାପରେ ଯାଇକି ମୁହଁ ଧୋଇକି ଆସିବି, ଟିଭି ଅନ୍ କରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ପତିତପାବନଙ୍କୁ ଦର୍ଶନ କରିବି, ତାପରେ ଯାଇ ମୋ ଦିନର ଆରମ୍ଭ ହୁଏ। ଆଉ ମୁଁ ଶିକ୍ଷକ ଜଣେ, ମୁଁ ସ୍କୁଲ ମାନେ କାମ ଚାଲିଥିବ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଭଲ୍ୟୁମ୍ ଅଧିକ ଦିଆହେଇଥିବ, ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ମୁଁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ନମିତା ମ୍ୟାମ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ତ କିଛି ଜାଣିନୁ ଶାସ୍ତ୍ର ସମ୍ପର୍କରେ, କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଶାସ୍ତ୍ର ବିଷୟରେ, ଏଇ ଆମର ରୀତିନୀତି ଚଳଣି ଜଗନ୍ନାଥ ପରମ୍ପରା ବିଷୟରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଯାହାଦ୍ୱାରା କି ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ବି ଆସୁଛି। ଆଉ ଦିନର ଆରମ୍ଭରୁ ଆଉ ରାତିର ଶେଷ, ମାନେ ରାତିରେ ମୁଁ ଯେତେବେଳେ ଶୋଇବାକୁ ଯାଏ, ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ଠାକୁରଙ୍କୁ ପ୍ରାର୍ଥନା କରେ ଘଣ୍ଟେ।
ଜୀବନ
ମୋ ସ୍ୱାମୀ ସବୁବେଳେ ଚିଲେଇବେ, କ'ଣ ଏତେ ସମୟ ପ୍ରାର୍ଥନା କରୁଛ? ମୁଁ କିନ୍ତୁ ନା, ମୋର ସମ୍ଭବ ନୁହେଁ, ମୁଁ ଝଗଡ଼ା କର, ମୁଁ ଯାହା ବି ପାରି ତାହା ହେଇଯାଉ, ରାତି 3ଟା ବି ବାଜିଯାଉ, ମୁଁ ପ୍ରାର୍ଥନା ସାରିବି, ସାରିକି ଶୋଇବି। ଆଉ ଶୋଇଲା ବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ପତିତପାବନଙ୍କୁ ଦର୍ଶନ କରିକି ଶୋଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଜୟ ଜଗନ୍ନାଥ।